ନମସ୍କାର, ମୁଁ ଦେବାଶିଷ, ଆପଣମାନେ ଦେଖୁଛନ୍ତି ସଇତାନ। ସଇତାନରେ ବେଳେବେଳେ ଆପଣମାନେ ଦେଖିବାକୁ ପାଇଥିବେ ସଇତାନ ରୂପୀ ରାକ୍ଷସମାନଙ୍କୁ। ମାନସ ଦାସଙ୍କୁ ହତ୍ୟା କରି ଶର୍ମିଷ୍ଠା ରାଉତ ଭଳି ସଇତାନ ଚେହେରା ସହ ଜଡ଼ିତ ନିରଞ୍ଜନ ସେଠୀଙ୍କ ଭଳି ସଇତାନୀ ରାକ୍ଷସମାନଙ୍କ ପାଇଁ ଚାଲିଯାଇଛି ଗୋଟିଏ ନିରୀହ ଫଟୋଗ୍ରାଫରର ଜୀବନ। ହତ୍ୟା କରିବା ପରେ କିଭଳି ଶବକୁ ଶୀଘ୍ର ନଷ୍ଟ କରିବ, ସେ ନେଇ ୟୁଟ୍ୟୁବରେ କ୍ରାଇମ୍ ସିନ୍ ଦେଖି ତାକୁ କାମରେ ଲଗାଇ ଦେଇଥିଲା ଶର୍ମିଷ୍ଠା। ଘଟଣା ଯେତେ ପୁରୁଣା ହୋଇ ହୋଇ ଯାଉଛି, ସେତେ ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହେଲେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଓ ନିରଞ୍ଜନକୁ ଦଣ୍ଡ ଦେବା ପାଇଁ କେତେ ଆଗେଇଛି ପୋଲିସ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୋଲିସ ସବୁବେଳେ କିଛି ତଥ୍ୟର ସୁରାଗ ନ ଦେଇ ଆସାମୀମାନଙ୍କୁ ଖସାଇ ଦେବାର ନଜିର ରହିଛି, ଯାହା ଅନେକ ଥର ପ୍ରମାଣିତ ବି ହୋଇସାରିଛି।
ଶର୍ମିଷ୍ଠା ସମାଜର ଏକ ଉଗ୍ରରୂପୀ କଳଙ୍କିତ ଚେହେରା। ପାଟିରେ ଲିପଷ୍ଟିକ୍ ସାଙ୍ଗକୁ କାମନା ବାସନାର ମୋହରେ ମଣିଷକୁ ମାରିଦେଇଥିବା କଞ୍ଚା ହିରୋଇନ୍, ଯେ କି ଜଣେ ନାରୀ ନୁହେଁ, ନାରୀ ରୂପୀ ରାକ୍ଷସୀ। ନିଜର ଯୌନ ଉଦ୍ଦୀପନାକୁ ମେଣ୍ଟେଇବାକୁ ଯାଇ ଗୋଟିଏ ମେମୋରି ଚିପ୍ ପାଇଁ ଫଟୋଗ୍ରାଫର ମାନସ ଦାସଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲା ଏହି ମାୟାବିନୀ। ଘଟଣା ପୂର୍ବରୁ ୟୁଟ୍ୟୁବ ଦେଖି ପ୍ଲାନ୍ ପ୍ରସ୍ତୁତ କରିଥିଲା ଏହି ନରଭକ୍ଷୀ ରାକ୍ଷସୀ। ହତ୍ୟା କରିବା ପରେ କେମିତି ଶବକୁ ନଷ୍ଟ କରିହେବ, ସେ ନେଇ ମାଷ୍ଟର ପ୍ଲାନ୍ ସହିତ ଆରମ୍ଭ କରିଥିଲା ଗେମ୍। କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ି ବର୍ତ୍ତମାନ ବାବୁଆଣୀ ନିଜର ଭାବି ସ୍ୱାମୀ ନିରଞ୍ଜନ ସେଠୀଙ୍କ ସହ ଜେଲର ଚାରି କାନ୍ଥ ମଧ୍ୟରେ ଅଲଗା ଅଲଗା ସେଲ୍ରେ ରାତ୍ରି ଅତିବାହିତ କରୁଛନ୍ତି। ହେଲେ ପୁରୁଣା ରୋମାଣ୍ଟିକ୍ ରାତିକୁ ମନେ ପକାଇ ଉଭୟ କୁଆଡ଼େ ରାତ୍ରି ଅନିଦ୍ରା ରହୁଛନ୍ତି। ଉଭୟଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଲା ଜଣେ ନିରୀହ ଫଟୋଗ୍ରାଫର। ଏମିତି ସୁନ୍ଦରୀ ଚେହେରାଙ୍କ ପାଇଁ ନିରଞ୍ଜନ ଭଳି ନାଳୁଆ କେତେ ଯେ ବିପଦ ସୃଷ୍ଟି କରିପାରେ, ତାହା ସହଜରେ ଅନୁମେୟ। ଜେଲରେ ରହି ପରସ୍ପରକୁ ଝୁରୁଥିବା ବେଳେ ଉଭୟ କୁଆଡ଼େ ପରସ୍ପର ମିଳନ ପାଇଁ ବ୍ୟାକୁଳ ହୋଇ ଉଠୁଛନ୍ତି। ଆଉ ଜେଲରୁ ମୁକୁଳିବା ପରେ ନିରଞ୍ଜନ କୁଆଡ଼େ ହିମାଳୟ ଯାଇ ବାବା ହୋଇଯିବ ବୋଲି ଅନ୍ତେବାସୀଙ୍କୁ କହୁଛନ୍ତି। କିନ୍ତୁ ପୋଲିସ କେତେଦୂର ବାବୁ ନିରଞ୍ଜନ ଓ ବାବୁଆଣୀ ଶର୍ମିଷ୍ଠାଙ୍କ ସମସ୍ତ କାଳରାତ୍ରିର ତଥ୍ୟକୁ ଲୋକଲୋଚନକୁ ଆଣିବା ସହିତ ଉଭୟଙ୍କୁ କଠୋର ଶାସ୍ତି ଦେବ, ତାହା କେବଳ ସମୟ ହିଁ କହିବ।
ଆଜିର ସଇତାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।